ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଏହି ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଆମମାନଙ୍କ କୁଣ୍ଡଳୀରେ ରାଶି ଏବଂ ନକ୍ଷତ୍ରମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ଏପରି ମହାସଂଯୋଗ ହେବାକୁ ଯାଉଛି କି ଦୀର୍ଘ 551 ବର୍ଷ ପରେ ଭଗବାନ ଶନିଦେବ ଏହି 8 ଗୋଟି ରାଶି ଉପରେ କରିବା ପାଇଁ ଯାଉଛନ୍ତି ଅସୀମ କୃପା। ଏହି 8 ଗୋଟି ରାଶିର ଭାଗ୍ୟ ଖୋଲିଯିବ, ଏମାନଙ୍କର ଭାଗ୍ୟ ସୌଭାଗ୍ୟ ଆସିବାକୁ ଯାଉଛି, ଯାହାଫଳରେ ଭଗବାନ ଶନିଦେବଙ୍କର କୃପା ଏହି 8 ଗୋଟି ରାଶି ଉପରେ ବନି ରହିବ। ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପା ଏମାନଙ୍କୁ ପ୍ରାପ୍ତି ହେବାକୁ ଯାଉଛି ଏବଂ ଏମାନଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ଭାଗ୍ୟର ପରିବର୍ତ୍ତନ ହୋଇଯିବ ଏବଂ ଏମାନେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତି କରିବେ। ସବୁ ଦୁଃଖ ସବୁ କଷ୍ଟ ଏମାନଙ୍କର ଦୂର ହେବ। ତେବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ 8 ଗୋଟି ରାଶି କେଉଁମାନେ ଏବଂ କ'ଣ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ରାଶି ବି ଥାଇପାରେ। ଏହି ରାଶିର ଲୋକମାନେ ପୁରା ବିଶ୍ୱରେ ରାଜ କରିବେ। ଏମାନେ ଧନ ଦୌଲତ ଓ ଐଶ୍ୱର୍ଯ୍ୟ ସମ୍ପଦର ଅଧିକାରୀ ହେବେ। ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କିଛି ଗ୍ରହମାନଙ୍କର ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶି ବହୁତ ହିଁ ଭାଗ୍ୟବାନ ବନିବାକୁ ଯାଉଛନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ରହିବାକୁ ଯାଉଛି। ଯଦି ଶନି ଗ୍ରହ ଆପଣଙ୍କର ଜାତକରେ ଭଲ ସ୍ଥିତିରେ ରହିଛନ୍ତି ଆଉ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଛନ୍ତି, ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ତାପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟ କରିବେ ଯାହା ଆପଣ ଆଗରୁ ବି ଚିନ୍ତା କରିନଥିବେ। ତ ଏପରି ଶନିଦେବଙ୍କର କିଛି ସ୍ଥିତି ବନୁଅଛି। ଏମାନେ କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ପ୍ରାପ୍ତି ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି। ସେହି 8 ଗୋଟି ରାଶିର ଭାଗ୍ୟ ବଦଳିଯିବ। ତେବେ ପ୍ରଥମେ ଶୁଭ ରାଶିଟି ହେଉଛି ମକର ରାଶି। ଭଗବାନ ଶନିଦେବ ଶୁଭ ସ୍ଥିତିରେ ରହିବେ। ଏହା ଆପଣଙ୍କ ପାଇଁ ବହୁତ ଚମତ୍କାରୀ ଓ ଲାଭକାରୀ ରହିବ। ଏହି ରାଶିର ଜାତକ ଧନ ଦୌଲତରେ ବୃଦ୍ଧି ହେବ। ଆପଣଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଜାତକ ଅବିବାହିତା ଲୋକମାନେ ବିବାହର ଯୋଗ ମଧ୍ୟ ବନୁଛି। ଆପଣଙ୍କର ଦ୍ୱାରା ଧର୍ମ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ସମୟ ଆପଣ ନୂତନ ଗୃହ ମଧ୍ୟ ଆରମ୍ଭ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ଲଭ୍ ଲାଇଫ୍ ଏମାନଙ୍କର ଭଲ ରହିବ। ଯଦି ଆପଣଙ୍କର ଗ୍ରହମାନଙ୍କର ଚଳନ ଠିକ୍ ରହିଥାଏ, ତ ଆପଣଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ଆସିନଥାଏ। କିନ୍ତୁ ଯଦି ଗ୍ରହମାନଙ୍କର ସ୍ଥିତି ଓଲଟା ହୋଇଥାଏ, ତ ଆପଣଙ୍କ ଜୀବନରେ ବହୁତ ପ୍ରକାର ସମସ୍ୟା ଆସିଥାଏ। ଏମାନେ ପୁରା ରାଜ କରିବାକୁ ଯାଉଛନ୍ତି। ତୃତୀୟ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନେ ମନରେ ସକାରାତ୍ମକ ବଢ଼ିବ। ଏହା ଫଳରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି କରି ଆସୁଥିବା କାର୍ଯ୍ୟରେ ଉଚିତ ଫଳ ଏବେ ମିଳିବାକୁ ଯାଉଛି। ବିଜନେସରେ ବଡ଼ ଧରଣର ଲାଭ ହେବାକୁ ଯାଉଛି। ଆପଣଙ୍କର ଅନୁଭବ ଓ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିପାରନ୍ତି ଏବଂ ଆପଣଙ୍କ ଠାରୁ ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ଆପଣଙ୍କର ମାନ ସମ୍ମାନ ଏବଂ ଖ୍ୟାତିରେ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଧନଜନିତ ସମସ୍ୟା ଯାହା ବି ଥିଲା, ପ୍ରଭୁ ଶନିଦେବ ଦୂର କରିଦେବେ। ଏହି ସମୟରେ ଆପଣ ଧୀରେ ଧୀରେ ସୁଧୁରିବାକୁ ଲାଗିବେ। ଆପଣଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିପାରେ କିମ୍ବା କୌଣସି ସହଯୋଗ ପ୍ରାପ୍ତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନ ସାଥୀଙ୍କ ସହଯୋଗ ପ୍ରାପ୍ତି ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ହୋଇଯିବ। ଆପଣଙ୍କର ଅଧିକାଂଶ ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ।
କୌଣସି ବିଶେଷଜ୍ଞ ବ୍ୟକ୍ତିଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରନ୍ତି। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ଲୋକମାନେ ଆପଣଙ୍କଠାରେ ପ୍ରଭାବିତ ହୋଇପାରନ୍ତି ଏବଂ ଧନ ପ୍ରାପ୍ତିର ନୂଆ ନୂଆ ସମ୍ଭାବନା ବନୁଅଛି, ଅର୍ଥାତ୍ ବିଭିନ୍ନ ଦିଗରୁ ଧନ ମିଳିବାର ସମ୍ଭାବନା ବନୁଛି। ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି ଏବଂ ଏହି ସମୟ ଆପଣଙ୍କର ସମସ୍ତ ବିବାଦ ଦୂରୀଭୂତ ହେବାର ସମ୍ଭାବନା ବନୁଛି। ବିଛା ରାଶିର ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାର ଆବଶ୍ୟକ ଅଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟକୁ ବିବେକର ସହିତ ବିଚାର କରନ୍ତୁ। ଯେଉଁ ବି କାମ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମନ ଭୁଲାଳିଆ କଥାରେ, କାହାରି କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଜାତକ ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେମାନେ ପରିଶ୍ରମ ତୁଳନାରେ ସଫଳତା ଅଧିକ ପାଇବେ। ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା ବିଚାର କରି ନିର୍ଣ୍ଣୟ ନିଅନ୍ତୁ। ଆପଣ ସଫଳତାର ଆବଶ୍ୟକ ପ୍ରାପ୍ତି କରିବେ। ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ। ଆପଣଙ୍କୁ ନୂଆ ନୂଆ ବିଚାର ପ୍ରାପ୍ତି ହେବ। ଆପଣଙ୍କର ଧନ ଲାଭର ବି ଯୋଗ ବନୁଛି। ପରିବାରରେ ଥିବା ଦୁଃଖ କ୍ଲେଶ ଦୂର ହେବ। ମତାନ୍ତର ମଧ୍ୟ ଦୂର ହେବ। ପତି ପତ୍ନୀ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆକସ୍ମିକ ଧନ ଲାଭର ବି ବନୁଛି। ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ଚାକିରି ଏବଂ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ଧନ ଲାଭର ସମ୍ଭାବନା ବନୁଛି। ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ରହିବ। କୌଣସି କାର୍ଯ୍ୟକୁ ପାର୍ଟନରସିପ୍ରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କୌଣସି ମନୋରମ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। କୁମ୍ଭ ରାଶିର ଜାତକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗକୁ ଖୁବ୍ ଭଲ ସମୟ ଆସିବାର ଅଛି। ପାଠରେ ସମ୍ପୂର୍ଣ୍ଣ ମନ ଲାଗିଯିବ। କୌଣସି ପ୍ରତିଯୋଗିତା ପରୀକ୍ଷାରେ ଆପଣ ସଫଳତା ନିଶ୍ଚିତ ରୂପରେ ପାଇବେ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନେ ଯେଉଁ ବି ସମସ୍ୟା ଥିଲା, ଘରେ ଯେଉଁ କଳହ ଲାଗି ରହୁଥିଲା, ତାହା ନିଶ୍ଚିତ ରୂପରେ ଦୂରୀଭୂତ ହେବ। ଭଗବାନ ଶନିଦେବଙ୍କର କୃପା ଆପଣଙ୍କ ଉପରେ ଅନେକ ବର୍ଷିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ଛୋଟିଆ ଛୋଟିଆ ସମସ୍ୟା ଦେଖା ଦେଉଥିଲା, ତାହା ନିଶ୍ଚିତ ରୂପରେ ଦୂର ହେବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ଘର ପରିବାରରେ ହସ ଖୁସିର ଲହରୀ ଖେଳିଯିବ। ଆପଣ ଭଗବାନ ଶନିଦେବଙ୍କୁ ଶନିବାର ଦିନ ନିଶ୍ଚିତ ରୂପରେ ମନ୍ଦିର ଯାଇ ପୂଜା ନିଶ୍ଚୟ କରନ୍ତୁ। ଦେଖିବେ, ଏହାଦ୍ୱାରା ନିଶ୍ଚିତ ଶୁଭଫଳ ମିଳିବ। ଯାହା ବି ଅସୁବିଧା ଥିବ, ତାହା ନିଶ୍ଚିତ ରୂପରେ ଦୂର ହେବ। 8 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଛି, ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ। ତା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଜୟ ଶନିଦେବ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।